ନୂଆ ଅଧିନାୟକ କୋଚ୍ ଯୋଡ଼ିଙ୍କ ନୂଆ ଅଧ୍ୟାୟ। ଆଜିଠୁ ଘରୋଇ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍। ଆଜି ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ରାତି 7ଟାରେ ଆରମ୍ଭ ହେବ। ଟି20 ବିଶ୍ୱକପ୍ ବିଜୟ ସହିତ ଭାରତ ଟି20 କ୍ରିକେଟର ଏକ ଅଧ୍ୟାୟ ଶେଷ ହୋଇଛି। ଆଜିଠୁ ନୂଆ ଅଧ୍ୟାୟ ଆରମ୍ଭ ହେବ। ନୂଆ କୋଚ୍ ଗୌତମ ଗମ୍ଭୀର ଓ ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଆଜି ପ୍ରଥମ ପରୀକ୍ଷା। ତେବେ ସୂର୍ଯ୍ୟକୁମାର ଯାଦବ ପୂର୍ବରୁ ସାତଟି ମ୍ୟାଚ୍ରେ ନେତୃତ୍ୱ ନେଇସାରିଛନ୍ତି। ଏଥର ସେ ଟି20 ସ୍ଥାୟୀ ଅଧିନାୟକ ଭାବରେ କାମ କରିବେ। ତେବେ ରୋହିତ ଶର୍ମା ଓ ବିରାଟ କୋହଲି ଟି20ରୁ ଅବସର ନେଇସାରିଥିବା ବେଳେ ଏଥର ଦୁଇ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ଙ୍କ ପାଳି ଆରମ୍ଭ କରିବେ। ଅନ୍ୟପଟେ ଶ୍ରୀଲଙ୍କା ମଧ୍ୟ ଏକ ଅନଭିଜ୍ଞ ଦଳ ସହିତ ଗ୍ରାଉଣ୍ଡକୁ ଓହ୍ଲାଇବ। ଶ୍ରୀଲଙ୍କାର କିଛି ପ୍ରମୁଖ ଖେଳାଳି ଆହତ ହୋଇଥିବା ବେଳେ କିଛି ବାଦ୍ ପଡ଼ିଛନ୍ତି। ତେବେ ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରବୀଣ, ସୂର୍ଯ୍ୟକୁମାର ଏବଂ ଗମ୍ଭୀରଙ୍କ ଇଏ ପ୍ରଥମ ପରୀକ୍ଷା। ଟି20 ସିରିଜ ଶ୍ରୀଲଙ୍କା ସହିତ ଖେଳିବାକୁ ଯାଉଛି ଭାରତ।
ବିଲକୁଲ, ଟି20 ବିଲକୁଲ ୱାର୍ଲଡ କପ୍ ପରେ ପରେ ଇଏ ପ୍ରଥମ ମୁହାଁମୁହିଁ ଆମେ ଦେଖିବାକୁ ପାଇବା ଶ୍ରୀଲଙ୍କା ବିପକ୍ଷରେ ଏବଂ ଇଏ ଖାସ କରିକି ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀରଙ୍କ ପାଇଁ ଗୋଟେ ପରୀକ୍ଷା ହେବ। ଯୋଉ ଜାଗାରେ ସୂର୍ଯ୍ୟକୁମାର ଯାଦବକୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି ଟିମ୍ ଇଣ୍ଡିଆର, ଠିକ ସେମିତି ଚରିତ ଅସଲଙ୍କା, ଯିଏ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ମୁକାବିଲା ରହିଛି। ଆପଣ ଜାଣିଛନ୍ତି, ଆଜି ସନ୍ଧ୍ୟାରେ ଏହି ମୁକାବିଲା ଖେଳାଯିବ ଏବଂ ଯେଉଁ ଗ୍ରାଉଣ୍ଡ କଥା କୁହାଯାଉଛି, ଯେଉଁ ଗ୍ରାଉଣ୍ଡରେ ଆଜି ମୁହାଁମୁହିଁ ହେବେ ଉଭୟ ଦଳ କ୍ୟାଣ୍ଡିଠାରେ, ସେଠି ଆମେ ପୂର୍ବରୁ ଦେଖିବାକୁ ପାଇଛି ହାଇ ସ୍କୋରିଂ ମ୍ୟାଚ୍ ହେଇଛି ଏବଂ ଯଦି ଆପଣ ସର୍ବାଧିକ ସ୍କୋର ଏହି ଗ୍ରାଉଣ୍ଡରେ ଦେଖିବେ, 263 ରହିଛି ଏବଂ ଯଦି ସବୁଠୁ କମ୍ ଆପଣ ଦେଖିବେ, ଏଇ ଜାଗାରେ 161 ରନ୍ ହୋଇଛି। ସେଥିପାଇଁ ଆଜିର ଦିନରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖିବାକୁ ପାଇବା। ଗୋଟେ ଯୁବ ବାହିନୀକୁ ନେଇକି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ, କାରଣ ଯୋଉ ଜାଗାରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ସିନିୟର ପ୍ଲେୟାର ଟିମ୍ ଇଣ୍ଡିଆ ଭିତରେ ସନ୍ନ୍ୟାସ ନେଇସାରିଛନ୍ତି ଟିମ୍ ଇଣ୍ଡିଆରୁ, ତାର ଭିତରେ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆଉ କିଛି ସିନିୟର ପ୍ଲେୟାର ଏବଂ ଯୁବ ତାରକାଙ୍କୁ ନେଇକି ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ କ୍ୟାଣ୍ଡିରେ।
ଶ୍ରୀଲଙ୍କା କଥା କହିବା, ଶ୍ରୀଲଙ୍କାର ମଧ୍ୟ ଅନେକ ଖେଳାଳି ଆହତ ଅଛନ୍ତି ଏବଂ କିଛିଙ୍କୁ ବାଦ ଦିଆଯାଉଛି ଏବଂ ଇଏ ଯେଉଁ ଟିମ୍ ରହିଛି, ଇଏ ପ୍ରାୟତଃ କହିବାକୁ ଗଲେ ଅନଭିଜ୍ଞ ଅଛନ୍ତି।
ବିଲକୁଲ, ଆଜି ସ୍ପିନର୍ସକୁ ଟିକେ ଜଗିବା ପାଇଁ ପଡିବ ବା ଶ୍ରୀଲଙ୍କାର ବ୍ୟାଟର ମାନଙ୍କୁ, କାରଣ ଆପଣ ଜାଣିଛନ୍ତି ଏଇ ଜାଗାରେ ସ୍ପିନର୍ସ ମାନେ ବହୁତ ଥର କମାଲ ଦେଖାଇଛନ୍ତି, ସ୍ପିନର୍ସ ମାନେ ବହୁତ ଭଲ ଖେଳିଛନ୍ତି। ତେଣୁ ଆଜିର ଦିନରେ ଯଦି ଶ୍ରୀଲଙ୍କା ଇଣ୍ଡିଆକୁ ହରାଇବା ପାଇଁ ଚିନ୍ତା କରିବ, ତାହେଲେ ସ୍ପିନର ମାନଙ୍କୁ ଜଗିବା ପାଇଁ ପଡିବ। ଏବଂ ମୁଁ ଏଠି ଆପଣଙ୍କୁ ଏଇ ଗ୍ରାଉଣ୍ଡ ଯଦି କଥା କହିବି, ଶ୍ରୀଲଙ୍କାରେ ଯେତେବେଳେ ବି ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ଭିତରେ ମୁହାଁମୁହିଁ ସ୍ଥିତି ହୋଇଛି, ଆଠଟି ମ୍ୟାଚ୍ ଉଭୟଙ୍କ ଭିତରେ ଖେଳାଯାଇଛି, ତା ଭିତରେ ଭାରତ ପାଞ୍ଚଟି ଜିତିଛି ଏବଂ କେବଳ ଶ୍ରୀଲଙ୍କା ତିନିଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଏଇ ଜାଗାରେ ଭାରତର ଦବଦବା ଅଛି। ମୋଟ ଉପରେ ଯଦି ଟି20 ଇଣ୍ଟରନ୍ୟାସନାଲ ଆପଣ ଦେଖିବେ, ଭାରତ ଏବଂ ଶ୍ରୀଲଙ୍କା ଭିତରେ 19 ଥର ମୁହାଁମୁହିଁ ହୋଇଛି, ଭାରତ ଜିତିଛି 9 ଥର, କିନ୍ତୁ ଭାରତ ଜିତିଛି 19 ଥର, କ୍ଷମା କରିବେ, 29 ଥର ମୁହାଁମୁହିଁ ହୋଇଛନ୍ତି, ଭାରତ 19 ଥର ଜିତିଛି ଏବଂ 9 ଥର କେବଳ ଶ୍ରୀଲଙ୍କା ଜିତିବାରେ ସଫଳ ହୋଇଛି, ଗୋଟେ ମ୍ୟାଚ୍ ଡ୍ର ରହିଛି କହିପାରିବେ। କିନ୍ତୁ ଆପଣ ଦେଖିବେ ଟିମ୍ ଇଣ୍ଡିଆର ଏଠି ପଲ୍ଲା ଭାରି ଅଛି, ଯୁବ ଖେଳାଳି ମାନେ ଭଲ ଖେଳୁଛନ୍ତି ଏବଂ ଆଗାମୀ ଦିନରେ ଗୌତମ ଗମ୍ଭୀରଙ୍କର ଗୋଟେ ଲକ୍ଷ୍ୟ ରହିଛି ଗୋଟେ ନୂଆ ଟିମ୍ ଗଠନ କରିବା ପାଇଁ, ଯେଉଁ ଜାଗାରେ ଅନେକ ଯୁବ ତାରକାଙ୍କୁ, ଯୁବ ଖେଳାଳିଙ୍କୁ ସ୍କୋପ ଦିଆଯିବ। ଆଜିର ଦିନରେ ସେ ସମସ୍ତ ଖେଳାଳିଙ୍କ ମାନଙ୍କ ପାଇଁ ଗୋଟେ ପରୀକ୍ଷା ହେବ, ଯେଉଁମାନେ ନୂଆ କରି ମଇଦାନକୁ
ସମସ୍ତଙ୍କ ପାଇଁ ଏକ ପରୀକ୍ଷା ହେବ ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ଗମ୍ଭୀରଙ୍କ ପାଇଁ ଇଏ ପ୍ରଥମ ପରୀକ୍ଷା। ତେବେ ଏ ଟି ସିରିଜ ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।